ଏଇଠି ଟିକି ନାଚିବ ବାପା, ପୋଜ ସେ ଗାଲରେ ଦେଇ ପକଉଛ ନା ପୋଜ ଦେଇ ନାଚ କଲୁ, ନାଚ କଲୁ, ନାଚ କଲୁ। ଏ ବାପା, ମାମା କଣ ପଳଉଛି? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଛୁଆ ସବୁ ଗଲେଣି ଟ୍ୟୁସନ୍। ଏଠି ମୁଁ ଆଳୁ ମଟର ବସେଇ ଦେଇଛି। ମୁଁ ସେ ଆସିଲା ସ୍କୁଲ ଯିବ, ଡେରି ହେଇଯିବ। ସିଝା ବସିଲା ସବୁ ନାଇଁ, ସିଝାଟା ମଟରଟା ଲେଟ୍ ହେବ ଟିକେ ସିଝିଲା ଆସୁ। ସିଝା ବସିଗଲା ପରେ ମୁଁ ଆଜି ଗାଧେଇକି ଆସିଥିବି ହେରି, ଆଇଲେ ତରକାରୀ କରି ପିଠା କଲେ ତାଙ୍କର ସେ ଖାଇକି ସ୍କୁଲ ଯିବେ। ଏଠି ସାନ ଯା ତରକାରୀ କରି ସେ ଆଣି ସବୁ କୋବି ଫୋବି ଥୋଇଲାଣି। ମୋର ତ କଟାକଟି କରୁନି ତ, କଟାକଟି ସରିଲା ମୋ ସିଝା ହେଇଯାଇଥିବ। ହେଲେ ମୁଁ ଆଇଲେ ଖାଲି ତରକାରୀ କରିବି। ଲେଟ୍ ହେଇଯିବ ଶୀତ ଦିନକୁ, ଶୀଘ୍ର ଟିକେ ଗାଧେଇ ହେଉନି। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର ଅମାବାସ୍ୟା। ଅମାବାସ୍ୟା ପଡ଼ିଲେ ଆଜି ବଉଳ ଅମାବାସ୍ୟା, ଏଇଟା କୁହନ୍ତି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ପିଠା ତରକାରୀ ମଣ୍ଡା କରାଯାଏ। ମଣ୍ଡା କିଏ ତ ପାଲା କରୁଛି? ମଣ୍ଡା ପାଇଁ ସାମଗ୍ରୀ ସେମିତି କିଛି ନାହିଁ, ଚକୁଳି କରିଦେଲି। ନହେଲେ ପୂଜା ହେବ ମଣ୍ଡା ଅଟକାଳି। ଚାଲ ତ, ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ନହେଲେ ଭିଡ଼ିଓଟି ଅପଲୋଡ଼ ସାଙ୍ଗେ ସାଙ୍ଗେ କଲି ଆପଣମାନଙ୍କ ପାଇଁ। ଆଜି କେତେବେଳକୁ ପୋଷ୍ଟ ହେଉଛି ଜଣା ନାହିଁ। ଚକୁଳି ଭଲ ଲାଗୁଛି ସାଙ୍ଗମାନେ। ଏଠି ଆମର ଆଳୁ ମଟର ତରକାରୀ ସିଝା ତ ନଗାଧୁ ମଟର ଆଳୁ ବତୁରେଇ ସିଝେଇକି ପଳେଇଥିଲି, ତ ତରକାରୀରେ ହେଇଗଲାଣି। ତରକାରୀ ହେଲା ପରେ ଏଠି ପିଠା କରିବି। ଆଉ ଯେଉଁ ଖୁଦ କଣି କରିଥିଲି ସେଟା ସରିଯାଇଛି, ଆଉ ଦୁଇ ତିନିଟା ପିଠା ତଥାପି ଅଛି ସେଥିରୁ। ତ ଏଠି ଆମେ ସଦୁଆ। ହଁ, ମୁଁ କାକେରା କ'ଣ ପିଠା କରିଦେଲେ, ପିଠା ତରକାରୀ, ପିଠା ତରକାରୀ ଖାଏ ନା ଭାତ କ'ଣ ଖାଇକି ଯିବ? ତ ସାଙ୍ଗମାନେ, ଏଇ ଶାଢ଼ୀଟି ଆଜି ପିନ୍ଧିଛି। ଏଇ ଶାଢ଼ୀଟା ମୋ ନାନୀ ମୋ ବାହାଘରକୁ ଦେଇଥିଲା। ଏ ଶାଢ଼ୀଟି 88,000 କିନା, ଆସି 12-13 ବର୍ଷ ତଳର ଶାଢ଼ୀ। ଆ ବ୍ଲାଉଜ୍ ନାହିଁ। ଏଇଟା ଆମ ଭାଉଜଙ୍କ ଶାଢ଼ୀର ବ୍ଲାଉଜ୍, ଆମ ନାନୀ ଶାଢ଼ୀ। ଆଉ ନନା କ'ଣ କହୁଛନ୍ତି?
ବସିଲା, ଶୋଇଲା। ଏଠି କାଲି ଯୋଉ ବୁଢ଼ୀ ସାଙ୍ଗରେ ମୁଁ ବଇଛି, ଏଠି ବୁଢ଼ୀ ସେ ହେଇଛି, ତାକୁ ମୁଁ ବସିବି।
ବାବାରେ, ମୂଳା ଗଛ। ସକାଳୁ ଡାଲମା ଭାତ ରୋଷେଇ ହେଇଯାଉଛି ତ। ଇଏ କଣ ପିଠା ଥଣ୍ଡା ହଉଛି?
ତତଲା ସବୁ ତତଲା ତତଲା ଖାଇବେନି ଯେ ଜଲ୍ଦି ଫୋକସ୍ କର। ବସେ ଆସନା, ବସେ।
ତମେ କଣ ଖାଇକିରି ଉଠି? ମୂଳା ଗଛ ଗୁରାକ ମାନିବାକୁ ପଡିବ।
ହଁ, ତୋର କଣ ଇଏ ହଉଛି କି? ତୋର କଣ ପିଠା ନାହିଁ ନା? ତୋର କଣ ହଉଛି ବସିକି? ପିଠା ହେଇଛି, ପିଠା ଖାଇବୁନି, ପଖାଳ ଖାଇବୁ ଆମେ ଦିଟା। ସିଏ ତାର ପିଠା ଖାଇବେ, ଏହା ଲୁଚେଇଛି ପିଠା ବନା ଖାଇବି। ପ୍ଲେଟ୍ ନାହିଁ ଏଠି କିଛି କିଛି ତ। ହଁ, ଭାତରେ ଖାଇଦିଅ, ସମ୍ପୁଳିରେ ଖାଇଦିଅ, ପରିଶ୍ରମ ନୁହଁ। ତିନି ଦିନ କୋବି ଆଳୁ ତରକାରୀ
ରଖିଦେ।
ହଁ, ରଖୁନୁ, ଖାଉନୁ ତ। ଖାଇବା ପିଇବା ସରିଗଲା, ସଫାସୁଫି କରି ଛୁଆଙ୍କର ଡ୍ରେସ୍। ତାଙ୍କ ସ୍ତ୍ରୀ ନାହାନ୍ତି କି? ତ ଏଠି ଆମ ନାନୀଙ୍କ ଘର ତରକାରୀ ମୁଁ କରୁଛି। ତାଙ୍କ ଘରୁ କୁଣିଆ ଆସିଲେ ତାଙ୍କ ଗାଁଠୁ। ତାକୁ ମସଲା ଟିକେ କଷା କଷି କରି ପକଉଥିଲି ତରକାରୀ, ତାଙ୍କ କୋବି ତରକାରୀ କରିବେ। ତ ଏଇଠି ଟିକି ନାଚିବ ବାପା, ପୋଜ ସେ ଗାଲରେ ଦେଇ ପକଉଛ ନା ପୋଜ ଦେଇ ନାଚ କଲୁ, ନାଚ କଲୁ, ନାଚ କଲୁ। ଏ ବାପା, ମାମା କଣ ପଳଉଛି?
କାହାକୁ?
ଏଇଠି ଆମର ଟିକେ ପୋଜ ଦେଇକି ଠିଆ ହେଇଗଲା, ଆମର ପୋଜ ଦେଇଦେ।
ଦେଖି, ଏ ଦେଖି ଦେଖି।
ଦେଇଦେ, ଦେଇଦେ, ପୋଜ ଦେଇଦେ। ଏ ମା, ଦେଖ ମୋ ପୋଜ ଦେଖ।
ଦେ, ଡ୍ୟାନ୍ସ ଡ୍ୟାନ୍ସ ତ ବହୁତ ଆସୁନି କିଛି।
ନାଇଁ। ଆଉ ତମେ କଣ ଦେଖିଛ କହିଲ? ତମେ ନାଚ କରୁଥିଲ, ଦେଖି ଡିଜେ ବଜନ ଉପରେ ନାଚିବ।
ଡିଜେ ବହିନା କରୁଛ ଗାଟା।
ମୋବାଇଲଟା ମୋର ଏଇଠି ନେଇକି ଆସେ।
କଣ?
ପଡିବ ପଡିବ। ଚାଲ, ତୁ କଣ ମାଇଚିଆ? ନେଲ ପାଲିଶ କଣ ପାଇଁ ଲଗେଇଛୁ?
ଆରେ କଣ କିରେ ମୁଣ୍ଡା? ଆରେ କଣ?
ନମକ ଦେ, ନମକ ଦେ।
ସେ କଣ? ଆରେ ଏଇଟା କଣ? ଏଇଟା କଣ?
ଯାହା ହଉଛି ଖାଇବୁ, ଚାଲ।
ଏଇଠି ଆ, ଏଇଠି ଆ। ମୋବାଇଲ ଟାୱାର ବସେଇକି।
ନାଇଁ, ଖାଲି ମୋବାଇଲ ଗେଞ୍ଜି ଗେଞ୍ଜି ପକଉଛି, ହଉନି।
ସେ ରେଡି ହେଇଗଲା। ଏ ରଖିକି ଆଣିଥିଲେ ଭଲ ହେଇଥାନ୍ତା। ହେ ବାପା ଦବନି କଣ? ଘରେ ଥୋଇ ଦେଇଥିଲେ ଘରେ ଲୁଚେଇକି ଭଲ ହେଇଥାନ୍ତା।
ଏବେ ଯୋଉ ପର୍ସନାଲ କଥା ହେଇକି କହୁଛୁ, ସେଥିରେ ଭିଡିଓ ଶୁଣି।
ଆଁ, କୁଣିଆ ଫୁଲ। ଏ ବୋଉ ମୁଣ୍ଡରେ ଲୁଗା ଦେଇ ଦଉଥିଲ।
ନେଇଯାଉନା କୋଉଠି?
କିଏ ଖାଇନୁ? ଏ ମା, ତୁ କଣରେ ଭାବୁ ତ ଝିଅ ମାନଙ୍କୁ? ହୁଁ, ଦେଖି କାହା ତାଙ୍କ ସମସ୍ତ କୁନା କୁନା କୁଣ୍ଡିଅ, କୁନା କୁଣ୍ଡିଅ। ହଁ, ସମୁଦୁଣି କୁନା କୁଣ୍ଡିଅ, କୁନା କୁଣ୍ଡିଅ। ଏ ବାପା। ହଁ, ଜମା ଜମା ଜମା। ହଁ ଯା। ଏ ବାପା, ଏ କେମିତି ହଉଛି? ମୁଁ ଖାଇଛି ଭାତ। ହଁ, ତ ଏଇଠିକି ହାରି, ଏପଟକୁ ହାରି। ସେ ଆଳୁ ମୁଣ୍ଡ ତରକାରୀ ଦେଲାନି। ଆଉ ତ ରହିଯାଉ, ଜାଗ ବାଳ ପଡ଼ିଯାଇଛି।
ଆଉ ତମେ କାହିଁ ଲାଇଟାକୁ ମାରି ପକେଇଦେଲେ ନା?
ବେଲାଟା କଣ ଦେଇଛୁ?
ସେଇଥିରେ ଯାହା ଖାଇବା କଥା ଖାଉନା।
ଖାଇବନି, ଏଇନୁ ଭାତ ଖାଇକି ଉଠୁଛୁ ଆମେ ଏତିକି ଆଉ।
ତମ ଖାଲି ତେଲରେ ପକେଇ ଗୋଟେ ଚାଲି ମୁଁ ହଁ ଖାଇଦେ।
ତୋ ପୁଅ ଖାଇବ କଣ ହେଇନି? ଡାଲି
ହେଲେ ଏକାନା ଆଳୁ ସିଝିନି ହେଲ।
ତୁ ରାଗ କରିଦେ।
ଲିଜା, ତୋ ମାଉସୀ ମତେ ଆଉ ମୁଁ ଗଲେ ଆଳୁ ତେଲରେ ଭାଜିକି ରଖିଥିଲି ମୁଁ ଆଉ।
ଭାଜିଦେଲେ କଣ କି ତାଙ୍କ ଖୁଡି ଯୋଉ ଆସିଲେନି କି, ଜାଳ ଅଧିକ ହେଲା, ତାତିଗଲା, ଓହ୍ଲେଇ ଦେଲି।
ମତେ ତମେ ସେଇ କଥା ତ ଲୁଣ ପାଣି ଠିକ ଅଛି।
କିଏ ଖାଇବନି କିଛି?
ସେ ଆଳୁ ମୁଣ୍ଡ ତରକାରୀ ଦେଲନି।
ଖାଇପାରିବେନି, ନହେଲେ ଆଳୁ ଗୋଟେ ତରକାରୀ ଖାଇପାରିବେନି।
ଖାଇବୁନି ନା?
ହେରା କଣ ଡାଲି?
ଗୋଟେ ବିକଳିଆ ଥୋଇଛ, ଖାଲି ଭିଡିଓ ନିଶାରେ ସବୁ କାମ କରୁଛୁ। ଏ ଥାଳିରେ ଏରା ଥୋଇବା।
ଆଉ କଣ ତମକୁ କାହା ଗୋଟେ ଚିନୁ ଗଲେ ମୁଁ ଯାଇପାରିବି, ମୋ ବୋଉ ଅଛି ବ୍ୟସ୍ତ ନା। ଚିନୁ ନା ଚିନୁ ଜମା ଶୁଣିଲେନି ନାହିଁ।
ଆଳୁ ଗୋଟେ ତରକାରୀ କଣ?
କହିବ କହିବ।
ପାତୁ।
ହୁଁ, ଏ ପାତୁ। ତ ସାଙ୍ଗମାନେ, ବଡ଼ ଯାଙ୍କ ବାପା ବୋଉଙ୍କ ହାତରେ କିନା ମୋ ମାଉସୀ ଯିଏ ତାଙ୍କ ପଡ଼ିଶା ଘରେ ବାହା ହେଇଛି, ତାଙ୍କ ହାତରେ ଦେଇଛି। ଦେଖନ୍ତୁ କ'ଣ ସବୁ ଏଠି ଏଇ ପଲିଥିନରେ ସାରୁ, ତ ବ୍ୟାଗରେ ସାରୁ, ଏଠି ଅରୁଆ ଚାଉଳ ଦେଇଛି ମୋ ପାଇଁକା, ଏଠି ଶାଗ, ଆଉ ଏଇଟା ଧନିଆ ପତ୍ର, ଖଡ଼ା ପତ୍ରକୁ ଧନିଆ ପତ୍ର, କୋଶଳା ଖଡ଼ା ମିଶେଇବା ମିଶେଇବା। ଆଉ ବଗଲ ସାରଟା, ଇଏ ଦଖଲି ସାରଟା ବଢ଼ିଆ ଲାଗେ, ଟେଷ୍ଟ ଅଛି ଖାଇବା ପାଇଁ। ଆମ ନାନୀ ଘରେ ତ ଆଣି ଦିଅନ୍ତି, ଆମେ ଖାଉ। ମୋ ନାନୀ ଭିତରେ ଯାଏ, ଯିଏ ଆସନ୍ତି ଦିଏ ତାଙ୍କ ହାତରେ ସବୁ ସାରୁ ଫାରୁ ଯୋଡ଼େ ଦିଏ। ଆଉ ଟିକେ ଅରୁଆ ଚାଉଳ ଏଇଆକୁ ସବୁ ଦିଆଦି କରିଛି। ଆଉ ବଡ଼ ଭଉଣୀ ଥିଲା, ସାନ ଭଉଣୀ ସବୁ ଏମିତି ଦିଆଦି କରନ୍ତି, ଯାହା ଯୋଉଟା ଥାଉ ଘରେ, ଗୋଟେ ସାରୁଟେ, ଗୋଟେ ଶାଗଟେ, ଗୋଟେ ମୁଗଟେ, ଏମିତି ସବୁ ଆଡ଼ୁ ସାଡ଼ୁ କରିକି ଦେଇଛି। ଆଉ ଅଟୋ ଆସିଲେ ଆସିନଥାନ୍ତା ସାଙ୍ଗରେ କିନା, ନହେଲେ ଭାଇନା ପଟେ ନା ନାହିଁ।
ତାପରେ ବାହାରିକି ଆଇଲା ବେଳକୁ ବାହାରିକି ଆଇଲା ବେଳକୁ ମନେ ପକେଇଲା, ମାଉସୀ ତ କହିଲେ ଥିଲେ ପିଲାଙ୍କ ପୁଅଙ୍କ ପାଇଁ ନବାକୁ ଗଞ୍ଜି।
ବାହାରିକି ଆଇଲା ଯେ ତରତର। ସବୁ ଅବଶ୍ୟ ହେଇକି ପଡିଛି ସବୁ ଘରେ।
ମୋର ତରତର ଉପରେ ଯାହା ଥିଲା ସେୟା ନେଇକି ପଳେଇ ଆସିଲି। ମୁଁ କହିଲି ଯାହାକୁ ପସନ୍ଦ ଆସିବ, ମୁଁ ଆଉ ବାଛି ପାରିବିନି, ନେଇକି ପଳଉଛି। କହିଲେ ତିନି ଚାରିଟା ଯାହା ରଖି ରଖିଦିଅନ୍ତୁ ସବୁ।
ଏରା ବଡ ବଡ।
ହଁ, କଳା ହବ, କଳା ଯେ ଚିନି ପପୁନି ଭଲ ମାନିଆ ଆଉ।
ଏରା ପପୁନିକି ହବ କି?
ହଁ, ଚିନୁ କହ।
ଏରା ନା, ଏରା
କହୁନ, ଏଠି କଲିବା ଜୋର କହିବା, ଶୁଭିବ ସମସ୍ତେ।
ସାରୁ ନାଇଲେ ଝିଅ ଆମର।
କେହି ଖୋଲି ନାଇଁ, କେହି ଖୋଲି ନାହାନ୍ତି।
ଆଉ ମମତା ଦେଇ ସାରୁ ତ ମମତା।
ମମତାର ପାଣି ପକେଇଥିଲା ଏଇଠି ପାଇପ ପାଣି ନୁହଁ, ସେ ପକେଇଥିଲା, ସେ ବି ବିକି ଦେଇଛି, 1000 ଟଙ୍କା ଖଣ୍ଡେ ବିକି ଦେଇଛି। ଆମେ ଗୋଟେ ସାରୁ ପାଇନୁ। ସେଇଠି ଗଣ୍ଡେ 5 ଟଙ୍କା ଥିଲା ଯେ ପକେଇ ଦେଇଛୁ।
ଦେଇଥିଲ, ଭଲ ନଥିଲା ସାରୁ।
ନାଇଁ, ସାରୁ ନାଇଁ। ସେଇ ତ ଏଇ ଯୋଉ ଖରାଦିନ ପାଣି ପକେଇ ରଖିଥିଲେ, ସେଇ ତ।
ଘରେ ଥିଲା ବୋଧେ।
ମାଉସୀ ନିଅ, ମାଉସୀଙ୍କ ପାଇଁ ଆଣିଛି।
ଫଳିଲା।
ମହୋତ୍ସବ ଯାତ୍ରାରୁ।
ହେ ହେ, କାନଟା ଓଲଟି ପଡୁଛି, ଦେଖିବି କେମିତି?
ଧରିକି ଆଇଥିଲା ତିନିଟା, ସିଏ ନେଇଥିଲା ଚାରିଟା, ହେରିକି ଜଣେ ସେ ଚାରିଟା ନେଲା।
ଏଇଠି ଦେଖ, ମୁଁ ଆଣିଛି ମୋ ମାଉସୀଙ୍କ ପାଇଁ ମହୋତ୍ସବ ଯାତ୍ରାରୁ।
ସେଇ ଚୁଲି ପାଖରେ
ଆଉ ତିନିଟା ବାକେ ପାଚି ଯାଇଥିଲା ସେ।
କହୁନ କହୁନ।
ଗୋଟେ ବ୍ୟାଗରେ ପକେଇ ଦେଇଛି।
ଓ ହଁ।
କହ, ମୋ ବଡ଼ ବୋଉର ବାପା ବାପା।
ସମସ୍ତେ ସମସ୍ତେ ଆଣି ଆଣିଛନ୍ତି।
ଆସିବନି ଆଉ ଘରକୁ ଟାୱାର।
ଏ କଲରା, ଆଳୁ, ବାଇଗଣ, କୋବି, ବିନ୍ସ, ମିକ୍ସଚର, ବିସ୍କୁଟ, ବରା, ଚପ, ଟମାଟୋ, ଏ ବରା।
ସବୁ ଝାଡ଼େ ବରା।
ମୁଁ ବରା।
ସେଠି ମିଠା।
ହଁ, ମିଠା, ବରା ଚପ ଫୋପାଡ଼, ଦେଖ କେମିତି କଣ ହେଇଛି ଆଗ।
ମିକ୍ସଚର,
ଫଟୋ ଉଠଉଛି।
ବିସ୍କୁଟ, ମିକ୍ସଚର।
ବାହାରେ ପକାଅ, ତାପରେ ରଖିବ।
ଏଇଟା କଣ ବାହାର ହେଲା?
ଆଉ କଣ? ମୁଁ ଖାଇସାରେ ଆଗ। ଶୁଖିଗଲାଣି।
ନଡ଼ିଆରେ ପାଣି ଅଛି ନା ଦେଖ।
ଅଛି ପାଣି।
ବରା ଗରମ ମସଲା ଭଲ ଥା, ଲୁଣିଆ କରିଦେଲେ ବରା କିଟି କିଟି, ଲୁଣିଆ କରିଦେଲେ ବରା କିଟି କିଟି, ଲୁଣିଆ କିଟି ଟିକେ ବରା କରିଦେଇଛି।
ନାଇଁ ନାଇଁ, ଆଙ୍କରି ଦୋକାନ ଆଣିଛି।
କା ଦୋକାନ?
ଆମ ଦୋକାନରୁ।
ତମ ଦୋକାନ କିଲୋ?
କକେଇ ଘର ଦୋକାନ।
ଯୋଉ କକେଇ ଘର ତାହେଲେ ବରା ଏମିତି କରିକି ବିକୁଛ ଠକିକି, ଆଉ ଗୋଟା 2 ଟଙ୍କା ଦିନ।
ସେ ଯାଇଛି।
5 ଟଙ୍କା।
ହଁ, ଏ ବରା 5 ଟଙ୍କା।
ରାଜବାଟୀ ଦୋକାନ ନାଇଁ?
ତମର ରାଜବାଟୀ?
ହଁ।
ଆମ ଘରଟି ସିନା ଗୋଟେ, ସେଇଟା ହଉଛି ରେଷ୍ଟୁରାଣ୍ଟ, ଏଇଟା ହଉଛି ହୋଟେଲ।
ଆଉ ଦୋକାନ ଅଛି? ହୋଟେଲ।
ବରା ହୋଟେଲ।
ହେ ହେ, ତମ ବରା ବହୁ ନୁଣିଆ।
ରାଜବାଟୀ କୋଉ ଦୋକାନଟା କି ତମର?
ଏଇ ଏଇ ବଡ଼ ଦୋକାନଟା।
ରାଜବାଟୀ ସାମ୍ନାରେ ଯୋଉଟା, ସେଇଗୁଟାକ।
ହଁ। ଆମର ତ ସଦାବେଳେ ସେଇଠୁ ଆଣୁଛୁ ଆଉ। ଗଲେ ଏଥର ଦେଖିବା, ଚିହ୍ନା ଦବା ଆଉ।
ସେଇଗୁଟାକ।
ସମଧି ହବ, ସାନ ସମଧି ନାଇଁ କି?
ଇଏ ଉଠିକି ଇଏ ଯେମିତି ଯାଇଥାନ୍ତା ନା ମାଗଣା ଆଇଥାନ୍ତା।
ହଁ?
ମୁଁ କହିଲି ନାଇଁ।
ନାଇଁ, କକେଇ ନଥିଲେ ତ ମୁଁ ଆଗ ଉଣ୍ଡି ନେଇଥିଲି। କକେଇ ଅଛନ୍ତି କି ନଛନ୍ତି? କେହି ନଥିଲେ। କକେଇ ନା ବଡ କକେଇ ନାହିଁ କି ପୁଅ ନାହିଁ କି ସାନ କକେଇ କେହି ନଥିଲେ।
ଆଉ ଦି ଜଣ।
ସେ ଅଲଗା ଦି ଜଣ କିଏ କାଢି ମୁଁ ଚିହ୍ନି ପାରିବିନି।
ନାଇଁ, ସେ ରଖି ସେ ଲୋକ
ରଖିଥିବେ ବୋଧେ କି କଣ। ମୁଁ ସେଥିପାଇଁ ଆଗ ଅନେଇଲି, ଦେଖିଲା ବେଳକୁ ସେମାନେ କେହି ନାହାନ୍ତି।
ଏଇ ଯୋଉ ଝୁଟି ଆଣିଛୁ, ଏରା ମୋର ଗୋଡ ଅଛି ଟି।
କକେଇ ନାହାନ୍ତି।
କହିଥାନ୍ତେ, କହିଲିନି କିଛି।
ଗୋଡ଼ ନାହିଁ ଆଉ କୁହ
ଏରା ମୋର ଗୋଡ ଅଛି, ତୁ ଲଗେଇବୁ, ରଖିଦେ।
ମତେ ଭଲ ନୁହେଁ ଏଇଟା ଝଣ୍ଟିଆ, ମୁଁ ତ ଟିକେ ଟିକେ।
ଆଉ ତୁ ତ ଦେଖିଛୁ, ତୁ କଣ ମାଉସୀର ଦେଖିଛୁ ଏଡେ ଏଡେ ଗୋଡ ନା?
ଭଲ ଲାଗିଲା ତ ନେଇକି ଆଇଲି। ମୁଁ ମାସ ପାଇଁ ନେଇଯିବା ଯିବି ତ।
କାଟିଦେବୁ।
ସବି ମାଉସୀ ଲଗେଇବେ କି ନହେଲେ? ସବି ମାଉସୀ ନମ୍ବର ମାଗୁ, ମାଉସୀର ନମ୍ବର ମାଗୁ।
ମାଉସୀ ଦେଲେ ସିନା ମୁଁ ଲଗେଇବି। ଭିଡ଼ିଓ ଅନ୍ ଅଛି, କଣ କହିବା କହିବା କହ।
ନାଇଁ ଲୋ, କିଛି କହନି।
କହିବା ମୁଁ ଜାଣିଛି, ତମେ ଭିଡ଼ିଓ ଅନ୍ କରିଛ।
କିଛି କହନି।
ସିଏ ଆଣିଥିଲା ତାଙ୍କ ପୁତୁରା ବୋହୁ ଝୁଟିଆ।
ମାରୁଛି।
ହେଲା, ସେ କହିଲା 6 ବର୍ଷ ଦେ ମୋର, ସେ ସିନା ଦେଲେ ମତେ।
ଖାଇଦବା ଭାତ।
ଧର, ଏଇଟା କହୁଛି।
ତୁ ଯିବୁ ନାଇଁ, ସେ ଯିବନି, ସେ ରହିବ।
ଧର କହୁଛି, ଧର, ନେଇଯା, ଧର।
ନାଇଁ ନାଇଁ ନାଇଁ, ସେ ଯିବନି, ସେ ଯିବନି।
ଖାଲି ରହ, ମୁଁ ଇଏ ଆଣିନି ପରା, ପର୍ସ ଆଣିନି ପରା। ଏଇଠି ଅଟୋରେ ଯା, ବସିବୁ ଯା, ଚପଲ ପିନ୍ଧି ଅଟୋରେ ଯା। ତୋ ଚପଲ କାଇଁ? ଯା ମା।
ମୁଣ୍ଡିଆ ମରା ଭିଡ଼ିଓ।
ସବୁଠିକି ମୁଣ୍ଡିଆ।
ଏପଟୁ ଜମା ତୁ ଏଟା ପକରା ଗୋଟେ ଡକ୍ଟର ଭଳିଆ ନର୍ସ ଭଳିଆ ଦେଖାଯାଉଛୁ।
ତ ଚଷମା
କଣ
ଏଁ?
କମିଗଲାଣି?
ଭିଡ଼ିଓ କରିବେ ପରା, ଲଗେଇଦେବି।
ପୁଅ ତ ଦେଖିଲେ ଭୟ କରୁଛି।
ମୋ ପୁଅ ହେଆଡ଼େ ପଳେଇଛି, ଦାଣ୍ଡ ଆଡ଼େ।
କୁଆଡ଼େ?
ଦାଣ୍ଡରେ ପଳେଇଛି ତା ବାପାଙ୍କ ସାଙ୍ଗରେ।
ହଉ ପିଲେ, ଥା।
ହଁ, କୁଣିଆ ସବୁ ଚାଲିଲେ, ଖାଲି ହେଲେ।
ଆଉ ଆସିବା 5-6 ମାସଟି ଆସିବି ଆଉ ଯାଉଛି ଲୋ ଭିଡ଼ିଓ।
ହଁ, ହ୍ୟାଲୋ।
ମାଉସୀର ମଉସା, ମାଉସୀ ଆଉ ତା ଅଜା।
ଏଇଠି ବୋଉକୁ ରଖିଲାଣି।
ଏ ବାପା, ଏ ମତେ କୋଉଠି ମାରିଦବ, ମତେ କୋଉଠି ମାରିଦବ?
କଥା କହୁଛନ୍ତି।
ନା।
ତା ପୁଅକୁ ଦେଖଉନ।
ଦେଖି ଦେଖି ଦେଖି, ସେ ଯିବନି, ସେ ଯିବନି।
ଚାଲ ବେଗି ଚାଲ, ବାଏ ବାଏ, ଯାଉଛି। ଏଇଠି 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 ଆଣିଲି।
ନାଇଁ, ସେ ଯିବନି, ସେ ଯିବନି, ସେ ଯିବନି, ନାଇଁ, ସେ ଯିବନି।
ସିଏ କେବଳ ବୋଉ ଉଠୁଛି, ବୋଉ ଧରି ପକେଇଦେଲେ ବୋଲି।
ନାଇଁ, ସେ ଯିବନି, ସେ ଯିବନି।
ଆଇକି ରଖିବି ମୁଁ।
ନାଇଁ ନାଇଁ, ଚାଲ ଚାଲ।
ଏଇଠି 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 ରହିଲା।
ହଁ।
ଆଉ କୋଉଦିନ ଆସିବ? ତାହେଲେ ଆସିବି, ଆସିବି ଦିନଟେ ବେଳେ ରହିଥାନ୍ତୁ ସିନା। ରହିବା କଥା କହିଲା ବାପା ଦେଖୁଛନ୍ତି କେମିତି ଯାଉଛନ୍ତି, ଆଉ ରହିବା କଣ?
ସିଏ ସେଇ ଦିନଠୁ ଭୟ କରି ଯାଇଛି ଏକାଥର ଗାଡି।
ନାଇଁ, ତା ମୁଣ୍ଡ ବି ଆଉ ତଥାପି ନନା କହିଲା ମୁଁ ଛାଡ଼ି ଦେଇକି ଆସିବି।
କାମ କରୁନି। ହଁ।
ନନା ନେଇକି ଯିବେ।
ଆସିକି ଯିବୁ। ଲୁଗା ପିନ୍ଧିବାକୁ ଯିବ ଆଉ। ଏଇ ଲୁଗାଟା ରଖିଦେ ମତେ ଗୋଟେ।
ଏ ହଁ, ଯା, ବହୁତ ବହୁତ ଶାନ୍ତି ଖାଉ। Bye bye. ପୁଣି ଯାକ ଅଠି ତେଲି ଅଠେଇ ତେଲି ଅଠେଇ। ବାଇକ ସେ ସିଏ ଜାଣିନି।
ଜରି ଯୋଉଠି ଜରି।
ସେଇଠି ନା ନାଇଁ, ହେଇଠି ପଡିଛି ଟିକେ।
ମୁଁ ତୋର କାମ ପଡ଼ିଛି, ଶୁଖିଛି। ମୁଁ କଣ ଗୋଟେ କହିଲା ମୋ କାମ ତ ନା।
ସେ ଥିରି ଗଳି ପଡିଛି, ସାଉଣ୍ଡରେ ପଡିଛି କି?
ସେ ପୁରା କେମିତିଆ ପଡିଛି ତାର ମାନେ ଏପର୍ଯ୍ୟନ୍ତ ମୁଁ ଧାରଣା ପାଉନି ସେ କେମିତି ପଡିଛି। ପୁରା ଇଆଡ଼େ ମୁଣ୍ଡ କରିଛି, ଇଆଡ଼େ ମୁଣ୍ଡ।
ତ ସାଙ୍ଗମାନେ, କୁଣିଆ ପଡ଼ିଲେ, ବାପା, ବୋଉ, ବୋହୂ। ଚାଲ ଏ ରିଲ୍ସ କରିଦା। ତ ସାଙ୍ଗମାନେ, ଟାଇମ୍ ଆସିକି 2:30 ହେବ ବାଜିବ। ତମ ମାଉସୀ ଯେଉଁ ପଠେଇଥିଲା ଯେଉଁ ଶାଗ, ତାକୁ ଯାଉ ମିଶିକି ସବୁ ଭାଜିବୁ। ସବୁ ଯା ମାନେ ସକାଳେ ପଖାଳ ଖାଇଥିଲୁ, ଜଣେ ତ ପିଠା ଖାଇଥିଲା, ଆମେ ବଡ଼ ଯାର ମୋର ପଖାଳ ଖାଇଥିଲୁ। ଏଣୁ ଭାଜିଲେ ସମସ୍ତେ ମିଶିକି ପଖାଳ ଖାଇବୁ। ଥିବ ବୋଧେ। କାହା ନମ୍ବର? ତାଙ୍କ ଗୋଟେ ହଜାର। ଧନିଆ ପତ୍ର ଦେଇଛି ଆମ ଆଣି ଯେ ଧନିଆ ପତ୍ର ଶାଗରେ ପକେଇଲେ ମୋ ପୁଅ ଖାଇବେ, ନହେଲେ ଧନିଆ ପତ୍ର ଯେତେବେଳେ ପକେଇଥାନ୍ତି ଶାଗରେ କାଟିକି ଚୁନ ଚୁନ। କ'ଣ କରି ପାଗ ସେ ତ ଶାଗ ତ ଥିଲେ ଆଇଲେ ନହେଲେ କହିବେ ପଖାଳ ଖାଇବିନି। ମାନେ ଭଲ ଲାଗିଥାନ୍ତା ଧନିଆ ପତ୍ର ପକେଇଥିଲେ ଶାଗରେ କାଟିକି ଚୁନ ଚୁନ କରିକି। ମୋ ପୁଅ ଖାଇବନି ପକେଇଲେ, ତାକୁ ଧନିଆ ପତ୍ର ଭାରି ଗନ୍ଧ। ଚାଲନ୍ତୁ, ଆମର ଅଟକାଳି ପୂଜା ପାଇଁ ଆମ ବୋଉ କରିଦେଲେ, ଶାଶୁ ମାତା ରେଡ଼ି। ଗଇଁଠା କ'ଣ ଆର କ'ଣ ଚିନି ପୂଜା ବୋଧେ ଅଟକାଳି। ଆମ ଆଡ଼େ ଗୁଡ଼ ପଡ଼ିବ ଅଟକାଳିରେ। ଆମର ଆସିଲେ ପଖାଳ ଖାଇବୁ, ଶାଗ ଭଜା ହାନି, କୋବି କଷା, ତାର ଫୁଲକୋବି ଆଳୁ ଭଜା ନାଇଁ କି, ଆଉ ପଖାଳ ଖାଇବୁ ଆଉ। ମଥ ମଥ ପଖାଳ ନାହିଁ, ସବୁବେଳେ ଆମର ଯାହା ଖାଉଛେ ନା। ଆଉ ଲଙ୍କା ଆଣିଲ ଲକ୍ଷ୍ମୀ?
ତୁ ଖାଲି କହିଦେ ଆମେ ଖାଉଛୁ ବୋଲି।
ଆମେ ଯାହା କଲେ ତୁ ଖାଲି କହିଦେ ଆମେ ଖାଉଛୁ, ଭିଡ଼ିଓକୁ ମୁହଁକୁ ଜମା ଆଣନା। ଆଲେ ଲୁଣ ପକେଇଦେ ଯେ, ଏଇ ତ ଲୁଣ ଥିବ ଲୋ। ଇଏ କୁଆ ପଳେଇ ଆଇନ ଭଲ ପାଗ ହାନି। ଚାହା ଚିନି ଆଜି ଲକ୍ଷ୍ମୀକୁ କୋବି ଆଳୁ ଭଜା ଭଲ ଲାଗୁନି।
ସାଧା ଭଜା ଆଜି କିଛି ପଡୁନି, ଟମାଟୋ ଉପରେ ପକେଇନି।
ଆମ ବୋଉ ପୂଜା କରିକି ଅଟକାଳି, ବିଲେଇ ସବୁ ମାଳ ଉଡ଼ିକି ଖାଉଛନ୍ତି। ବାପା ମା ଗଲା ମା ତାର।
ତା ମା ଖାଇକି ପଳେଇ ଆଇଲାଣି।
ହଁ।
ତା ପିଲା ଖାଇଲେ ଛାଡ଼ିକି ଆଇଲା ପରା।
ହଁ, ସାଙ୍ଗମାନେ, ଟାଇମ୍ ଆସି 4ଟା ପରେ ହେଲାଣି। ପିଲା ସବୁ ଆସିକି, ମୁଁ ତ ଆଜି ଭାତ ରାନ୍ଧିନଥିଲି। ମୋ ବଡ଼ ପୁଅ ଆଜି ପଖାଳ ଭାତକୁ ଶାଗ ଭଜା ନାନୀ ଯେଉଁ ପଠେଇଥିଲା ତ ଆଣି ଖାଉଛି। ଆଉ ସାନ ତା ମା ଘର ଅଟକାଳି ଦେଇଥିଲେ, ସେ ଖାଉଛି। କହିଲା ମୁଁ ଭାତ ଖାଇନି, ମୋତେ କ୍ଷୀରି ଦେ। ସେ କ'ଣ ଜାଣୁଛି କ୍ଷୀରି ନା ଫିରି, ଅଟକାଳି କହୁଛି କ୍ଷୀରି। ଖାଇଦେଇ ପୁଣି ଟ୍ୟୁସନ୍ ଯିବେ ଦୁଇ ଭାଇ ଯାକ। ନା ନା, ତୁ କାହିଁ ଯିବୁ?